ସିଏମସି କାଉନସିଲ ବୈଠକରେ ହଟ୍ଟଗୋଳ। ବାଲିଯାତ୍ରାରେ ଦୁର୍ନୀତି ଅଭିଯୋଗ କରି ହୋହାଲ୍ଲା ହୋଇଛି। ଶାସକ ଓ ବିରୋଧୀ କର୍ପୋରେଟର ମୁହାଁମୁହିଁ ହୋଇଛନ୍ତି। ତେବେ ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି ବିରୋଧୀ କର୍ପୋରେଟର। ଆଉ ବୈଠକକୁ ଅଧାରୁ ବାତିଲ କରି ଉଠିଗଲେ ମେୟର। ସିଏମସିର କାଉନସିଲ ବୈଠକରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ବାଲିଯାତ୍ରାରେ ଯେଉଁ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଏବଂ ତାକୁ ନେଇ ଶାସକ ବିରୋଧୀ କର୍ପୋରେଟର ମୁହାଁମୁହିଁ ହୋଇଛନ୍ତି। ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି ବିରୋଧୀ କର୍ପୋରେଟର ଏବଂ ବୈଠକ ଅଧାରୁ ମଧ୍ୟ ବାତିଲ କରି ଉଠିଗଲେ ମେୟର। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ କଟକରେ ଏଭଳି ବୈଠକରେ ବିରୋଧୀ ଶାସକ ଯେଉଁ କର୍ପୋରେଟର ଥିଲେ ସେମାନେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନକୁ ଓହ୍ଲାଇଥିଲେ ବିରୋଧୀ କର୍ପୋରେଟର ମାନେ ଏବଂ ଆଜି ପୁଣି ଥରେ ସିଏମସିର ଏହି କାଉନସିଲ ବୈଠକରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ବାଲିଯାତ୍ରାରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ଅଭିଯୋଗ ଆଣି ହୋହାଲ୍ଲା ହୋଇଥିଲା ଏବଂ ଶାସକ ବିରୋଧୀ କର୍ପୋରେଟର ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବୈଠକରୁ ଅଧାରୁ ବାତିଲ କରି ମେୟର ଉଠିଗଲେ। ତେବେ ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି ବିରୋଧୀ କର୍ପୋରେଟର। ଶ୍ରୀକ୍ଷେତ୍ରରେ ଖଚାଖଚ ଭିଡ଼। ବର୍ଷର ଶେଷ ସପ୍ତାହ ହୋଇଥିବାରୁ ଛୁଟିରେ ଆସିଛନ୍ତି ଶ୍ରଦ୍ଧାଳୁ ଏବଂ ଛୁଟି ପଡୁଥିବାରୁ ଶ୍ରଦ୍ଧାଳୁଙ୍କର ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି ଭକ୍ତମାନେ। ଶ୍ରୀଜୀଉଙ୍କ ଦର୍ଶନ କରି ପରିବାର ଏବଂ ନିଜର ମଙ୍ଗଳ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଭାବେ ଦର୍ଶନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବେଳାଭୂମି ଏବଂ ଗହଳି ସ୍ଥାନରୁ ନିଜର କହିପାରିବା ଯଦି ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବିଶେଷ କରି ବେଳାଭୂମି ଏବଂ ଗହଳିରେ ସ୍ୱତନ୍ତ୍ର ନଜର ରଖାଯାଇଛି, କିଭଳି କିଛି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ଏବଂ ଯଦି କିଛି ପରିସ୍ଥିତି ଆସୁଛି କିଭଳି ତାର ତୁରନ୍ତ ନିରାକରଣ କରାଯିବ ସେ ଦିଗରେ ଧ୍ୟାନ ଦିଆଯାଉଛି। ଯେହେତୁ ଖଚାଖଚ ଭିଡ଼ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି, ଗୋଟେ ପଟେ ବଡ଼ଦିନ ପୂର୍ବରୁ ହିଁ କହିପାରିବା ଲଗାତାର ଭାବେ ଭିଡ଼ ରହିଛି ଏବଂ ନୂଆବର୍ଷ ପରେ ମଧ୍ୟ ଏ ପର୍ଯ୍ୟନ୍ତ ଏହି ଭିଡ଼ ରହିବ ଏବଂ ସେ ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଭିଡ଼କୁ ଦେଖି ଏବଂ ବେଳାଭୂମି ତା ସହିତ ଗହଳି ସ୍ଥାନରେ ନଜର ରଖାଯାଇଛି ସ୍ୱତନ୍ତ୍ର ଭାବେ।
अब क्या हुआ, मतलब लाइन में क्या हुआ, मतलब कुछ गर्मी के वजह से?
गर्मी से, गर्मी से।
अच्छा, क्या सफोकेशन हो गया, चक्कर फक्कर आ गया?
हम्म। हाँ, थोड़ा सा लो फील हुआ था बस इसकी वजह से।
अच्छा, तो अभी तबीयत कैसा लगा?
अभी ठीक है।
अभी दर्शन होगा महाप्रभु का?
हाँ।
दर्शन तो जरूर होगा नहीं?
हाँ,
दर्शन करेंगे, ठीक।
जरूर करेंगे।
दर्शन की थोड़ा गर्मी सा, थोड़ा हवा कम लग रही थी, इस वजह से चक्कर से आने लगे। कभी कभार वैसे आते हैं, पहले भी कभी एक दो बार आए थे, तो इस वजह से आ गया। बाकी वैसे अच्छा है, कोई दिक्कत नहीं है।
अच्छा, ये क्या महाप्रभु का दर्शन करेंगे आज?
हाँ, जगन्नाथ भगवान का दर्शन करने के लिए आए हैं हम राजस्थान जोधपुर से।
कितने दिन तक पुरी आए हैं मतलब?
पूरी हम 2 दिन रुकेंगे।
अच्छा, आज दर्शन का इरादा था, दर्शन।
जी। बिल्कुल, दर्शन करके और आ जाएंगे भगवान के अच्छे से। कोई नहीं, ये नॉर्मल ऐसा होता है, भगवान का दर्शन अच्छे से करके जाएंगे, कोई दिक्कत नहीं होगी।
ଡବ୍ଲ୍ୟୁଏଫଆଇର ବିବାଦ ମଧ୍ୟରେ ବଜରଙ୍ଗ ପୁନିଆଙ୍କ ସମେତ ଅନ୍ୟ କୁସ୍ତି ଯୋଦ୍ଧାଙ୍କୁ ଭେଟିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣାର ଝାଜର ଜିଲ୍ଲା ଛାରା ଗାଁକୁ ଯାଇଛନ୍ତି ରାହୁଲ। ଆଉ ସେଠାରେ ରାହୁଲ ବୀରେନ୍ଦ୍ର ଆର୍ଯ୍ୟ ଆଖଡ଼ା ଯାଇ ବଜରଙ୍ଗ ପୁନିଆ ଏବଂ ଅନ୍ୟ କୁସ୍ତି ଖେଳାଳିଙ୍କୁ ଭେଟିଛନ୍ତି। କଂଗ୍ରେସ ନେତା କୁସ୍ତି ଯୋଦ୍ଧାଙ୍କ ସହ ବସିଥିବାର ନଜର ଆସିଛନ୍ତି। ଛାରା ହେଉଛି ରେସଲର ଦୀପକ ପୁନିଆଙ୍କ ଗାଁ ଏବଂ ଦୀପକ ଓ ବଜରଙ୍ଗ କୁସ୍ତି କ୍ୟାରିୟର ବୀରେନ୍ଦ୍ର ଆଖଡ଼ାଠାରୁ ଆରମ୍ଭ କରିଥିଲେ। ନିକଟରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଡବ୍ଲ୍ୟୁଏଫଆଇର ନୂତନ ସଂଗଠନକୁ ବାତିଲ କରିଦେଇଛନ୍ତି। ତା ସହିତ ନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସଞ୍ଜୟ ସିଂ ହେଉଛନ୍ତି ଭାଜପା ଏମ୍ପି ତଥା ପୂର୍ବତନ ଡବ୍ଲ୍ୟୁଏଫଆଇର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ନିକଟତମ। ବ୍ରିଜଭୂଷଣଙ୍କ ଉପରେ ମହିଳା କୁସ୍ତି ଯୋଦ୍ଧାଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ ରହିଛି। ଆଉ ସେପଟେ ନବନିର୍ବାଚିତ କୁସ୍ତି ମହାସଂଘକୁ କ୍ରୀଡ଼ା ମନ୍ତ୍ରଣାଳୟ ନିଲମ୍ବିତ କରିବା ସତ୍ତ୍ୱେ ଦେଶର ଅନ୍ୟତମ ଜଣାଶୁଣା ମହିଳା କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ତାଙ୍କୁ ମିଳିଥିବା ଖେଳ ରତ୍ନ ଓ ଅର୍ଜୁନ ପୁରସ୍କାର ଫେରାଇ ଦେବାକୁ ଘୋଷଣା ବି କରିଛନ୍ତି। ପୂର୍ବରୁ ସାକ୍ଷୀ ମଲ୍ଲିକ କୁସ୍ତି ଛାଡ଼ି ସାରିଛନ୍ତି। ବଜରଙ୍ଗ ପୁନିଆ ମଧ୍ୟ ତାଙ୍କର ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେଇଛନ୍ତି।
वो हमारा जो रूटीन होता है ना रेसलिंग का, वो देखने के लिए आए हैं।
तो कोई खास बात हुई पहलवानों से?
वो बिल्कुल उनके माइक में, उनके चैनल पे या वो वीडियो बना रहे थे उनके।
कुश्ती की उन्होंने या जोर किए, एक्सरसाइज की आपके साथ किया?
हाँ, कुश्ती की उन्होंने। आज बिल्कुल मेरे साथ ही कर रहे थे।
तो क्या खास देखने आए थे वो जो आप लोगों के साथ?
वो ये देखने आए थे कि भाई जो खिलाड़ी होता है उनका जीवन कैसे होता है, रेसलिंग का जीवन कैसे होता है, तो वो देखने के लिए आए थे।
यहाँ एक्सरसाइज कैसे होती है, हमारे साथ एक्सरसाइज मिलके की, एक्सरसाइज की सारी उन्होंने अपने गेम के बारे में बताया हमारे को और बड़ी खुशी हुई उनको। तो बहुत जानकारियां हैं बहुत खेल के बारे में, जो जुजुत्सु वगैरह जो खेलते हैं उनकी ब्लैक बेल्ट होल्डर हैं, उन्होंने हमारे साथ होल्ड कर करके दिखाया, बड़ा बढ़िया लगा।
जैसे तो कुश्ती के जोर भी किए, दंड बैठक लगाई।
कुश्ती जोर भी किए, टेक्निक भी सीखी, ऑन पॉइंट भी कैसे लिए जाते हैं, कैसे होते हैं।
2024 ନିର୍ବାଚନ ପାଇଁ ଏବେଠାରୁ ଭାରତୀୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଜିଲ୍ଲାରେ ଅଫିସରଙ୍କ ବଦଳି ଏବଂ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇ ପ୍ରାକ୍ ପ୍ରସ୍ତୁତିର ସଂକେତ ଦେଇସାରିଛନ୍ତି କମିଶନ। ସେପଟେ ଗ୍ରାଉଣ୍ଡରେ ଅଫିସରମାନେ ସର୍ଭେ ଆରମ୍ଭ କରିଦେଇଛନ୍ତି। ଆସନ୍ତୁ ଦେଖିବା ପ୍ରକୃତରେ ସାଧାରଣ ନିର୍ବାଚନ ପାଇଁ କେମିତି ହୁଏ ପ୍ରସ୍ତୁତି, ଆଉ ଏହି ପ୍ରସ୍ତୁତିରେ କେଉଁମାନେ ସକ୍ରିୟ ଭୂମିକା ନେଇଥାନ୍ତି।
ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଡେଜିଗ୍ନେଟେଡ୍ ଅଫିସରମାନଙ୍କର, କାରଣ ସେମାନେ ଯେଉଁ ତଥ୍ୟ ଆଉ ଯେଉଁ ଡାଟା ଦେବେ ସେହି ଅନୁସାରେ ନିର୍ବାଚନ ତାରିଖ ଘୋଷଣା ବେଳେ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, କେଉଁ କେଉଁ ବୁଥ୍ ସମ୍ବେଦନଶୀଳ, ତାକୁ ନେଇ ସୁରକ୍ଷା ବ୍ୟବସ୍ଥା କିପରି କରାଯିବ, ଏ ସବୁ ବ୍ୟବସ୍ଥା କରିବେ ନିର୍ବାଚନ କମିଶନ। ତେଣୁ ଏ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ବୁଥ୍ ଲେବୁଲରୁ ଆରମ୍ଭ ହୋଇସାରିଲାଣି।
2024 ଜୁନରେ ଓଡ଼ିଶା ସମେତ ଆନ୍ଧ୍ର, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ବିଧାନସଭା କାର୍ଯ୍ୟକାଳ ସରୁଛି। ଏଥିସହ ଲୋକସଭା କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି। ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ଥିବାରୁ ଏବେଠାରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ଜାନୁଆରୀ ଶେଷ ସୁଦ୍ଧା ଅଫିସରଙ୍କ ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ କମିଶନ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଗ୍ରାଉଣ୍ଡରେ ସର୍ଭେ ଚଳାଇଛନ୍ତି ଅଫିସର। ଜିଲ୍ଲା ପ୍ରଶାସନ ସହିତ ନିର୍ବାଚନ କମିଶନ ନିୟମିତ ଭାବେ ଆଲୋଚନା କରୁଛନ୍ତି। ନିର୍ବାଚନୀ ପ୍ରସ୍ତୁତି ପ୍ରକ୍ରିୟାରେ ଭାରତୀୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କ ନିକଟରୁ ତଥ୍ୟ ହାସଲ କରିଥାନ୍ତି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ନିର୍ବାଚନ ପରିଚାଳକ। କିନ୍ତୁ ଜିଲ୍ଲାପାଳ ଜଣେ ଅଧିକୃତ ଅଧିକାରୀ ବା ଉପଜିଲ୍ଲାପାଳଙ୍କୁ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତଥ୍ୟ ସଂଗ୍ରହ ମୁଖ୍ୟତଃ ବୁଥ୍ ଲେବୁଲରେ କରାଯାଏ। କେଉଁ ବୁଥ୍ ସମ୍ବେଦନଶୀଳ, କେଉଁଠି ହେବ ପିଙ୍କ ବା ମଡେଲ ବୁଥ୍, ଏସବୁ ତଥ୍ୟ ଅଧିକୃତ ଅଧିକାରୀ ଦେଇଥାନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳମାନେ ଆଇନ ଶୃଙ୍ଖଳା ସ୍ଥିତି ନେଇ କମିଶନକୁ ଦିଅନ୍ତି ରିପୋର୍ଟ। ଏହି ରିପୋର୍ଟ ଆଧାରରେ କମିଶନ ନିଷ୍ପତ୍ତି ନେଇଥାନ୍ତି କେଉଁ ରାଜ୍ୟରେ କେତେ ପର୍ଯ୍ୟାୟରେ ଭୋଟ ହେବ।
ଆକ୍ଚୁଆଲି ସିଏ ଆପଣଙ୍କର ଚିଫ୍ ସେକ୍ରେଟାରୀ ମଧ୍ୟ delegates his power to collectors ଏବଂ କଲେକ୍ଟର ଅଫିସରେ ଆପଣ ଯଦି ଦେଖିବେ ଯେ ପ୍ରକୃତରେ ଯିଏ ଆପଣଙ୍କର ଜଣେ ଦାୟିତ୍ୱ ନିଏ, ଡେଜିଗ୍ନେଟେଡ୍ ଅଫିସର ରୁହନ୍ତି, ସିଏ ହେଲେ ସବ୍ କଲେକ୍ଟର। ସବ୍ କଲେକ୍ଟର ମାନେ ଆପଣଙ୍କର ଡାଇରେକ୍ଟ ମାନେ ନିର୍ବାଚନ ଯିଏ ରହିଛନ୍ତି କମିଶନଙ୍କ ସହିତ ତାଙ୍କର ସମ୍ପର୍କ ହୁଏ, କିନ୍ତୁ ଆଙ୍କ ଭିତରେ ସୁପରଭିଜନ ହେଲେ ଆପଣଙ୍କର ସବ୍ କଲେକ୍ଟରଙ୍କ ପରେ କଲେକ୍ଟର, କଲେକ୍ଟର ପରେ ଆପଣଙ୍କର ରହିବେ ସେକ୍ରେଟାରୀ ଆପଣଙ୍କର ରହିବେ।
ସେହିପରି ଇଭିଏମ୍ ଠିକ୍ ଅଛି କି ନାହିଁ, କେତେ ସୁରକ୍ଷିତ ଅଛି ଷ୍ଟ୍ରଙ୍ଗ ରୁମ୍, ନିର୍ବାଚନର ଢେର ଆଗରୁ ଏ ସମସ୍ତ ତଥ୍ୟ କମିଶନକୁ ପ୍ରଦାନ କରାଯାଇଥାଏ। ପ୍ରିଜାଇଡିଂ ଓ ରିଟର୍ଣ୍ଣିଂ ଅଫିସର ଭୂମିକା ତୁଲାଇବା ପାଇଁ ନୂଆ ସରକାରୀ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ନମିନେସନ ବେଳେ ପ୍ରାର୍ଥୀଙ୍କ ପ୍ରମାଣପତ୍ର କିଭଳି ନିର୍ଭୁଲ ଯାଞ୍ଚ କରାଯିବ ତାହା ତଦାରଖ କରିଥାନ୍ତି ଜିଲ୍ଲାପାଳମାନେ। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ସବୁ ସରକାରୀ ଅଧିକାରୀମାନେ ନିର୍ବାଚନ କମିଶନଙ୍କ ଅଧୀନକୁ ଚାଲିଯାଆନ୍ତି। ସେତେବେଳେ ଜିଲ୍ଲାପାଳ ହୋଇଯାଆନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ପ୍ରସ୍ତୁତି ଓ ପରିଚାଳନା ନେଇ ଜିଲ୍ଲାପାଳ ଯେଉଁ ରିପୋର୍ଟ ଦିଅନ୍ତି ତାହା ଭାରତୀୟ ନିର୍ବାଚନ କମିଶନଙ୍କ ପାଖକୁ ପଠାଯାଇଥାଏ।
ସେଇ ଯେଉଁ ଅନୁଷ୍ଠାନଟି ଅଛି, ସେମାନେ ସରକାର ସବୁବେଳେ ତାଙ୍କ ମେସିନାରୀ, ସରକାରୀ ମେସିନାରୀ, ସରକାରୀ କଳ ମାନେ ଯନ୍ତ୍ରପାତି କଳ ନୁହେଁ, ଲୋକ ବଳ ଏବଂ ସବୁ ସେ ସବୁବେଳେ ଠିକ୍ କରି ରଖିଥାନ୍ତି।